କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦର ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥାନୀୟ ଗାନ୍ଧୀପାର୍କ ଠାରେ ଜିଲ୍ଲା କଂଗ୍ରେସର ଆଦିବାସୀ ଶାଖା ତରଫରୁ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ଆଦିବାସୀ ବିଭାଗ ତରଫରୁ ଆଜି ଭବାନୀପାଟଣା ସହରସ୍ଥିତ ଗାନ୍ଧୀ ପାର୍କର ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଓ ଗଣଧାରଣା ଶେଷଦେବ ମାଝୀଙ୍କ ସଭାପତିତ୍ୱରେ ବସିଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ପରମାନନ୍ଦ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ ନେତୃବୃନ୍ଦ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଦେଇ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସଂସଦରେ ରାହୁଲ ଗାନ୍ଧୀ ଚଳିତ ମାସ 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଶିଳ୍ପପତି ଗୌତମ ଆଦାନୀଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ କରିଥିଲେ। ମାତ୍ର କେନ୍ଦ୍ର ସରକାରଙ୍କ ସଂସଦକୁ ଦୀର୍ଘଦିନ ଅଚଳ କରି ରଖିଥିଲେ। ଏକ ମାନହାନି ମାମଲାରେ କୋର୍ଟ ଦଣ୍ଡାଦେଶ ଦେବା ପରେ ରାହୁଲଙ୍କ ଲୋକସଭା ପଦ ରଦ୍ଦ କରିଥିଲା। ବିଗତ 9 ବର୍ଷ ଭିତରେ ଦେଶର ଗଣତନ୍ତ୍ର ପରମ୍ପରାକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିଦିଆଯାଇଛି। ଯେଉଁମାନେ ସରକାର ଓ ସରକାରଙ୍କ କାର୍ଯ୍ୟକଳାପ ବିରୋଧରେ ପ୍ରଶ୍ନ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରତିବାଦରେ ଛନ୍ଦି ଦିଆଯାଉଛି ବୋଲି କଂଗ୍ରେସ ଆଦିବାସୀ ନେତା ଶ୍ରୀଯୁକ୍ତ ପରମାନନ୍ଦ ମାଝୀ ମତ ପ୍ରକାଶ କରିଛନ୍ତି। ଏହି ସତ୍ୟାଗ୍ରହରେ ଏସ୍ଟି ସେଲ୍ କଳାହାଣ୍ଡି ସଭାପତି ଶ୍ରୀଯୁକ୍ତ ଶେଷଦେବ ମାଝୀ, ବ୍ରଜମୋହନ ସାହୁ, କୁମୁଦ ପଟ୍ଟନାୟକ, ସୁରେଶ ପଟ୍ଟନାୟକ, ସୁରଜ ବାଗ, ମହମ୍ମଦ ସାହେବ, ପ୍ରୀତମ ବେହେରା, ପୂର୍ବତନ ମହିଳା କଂଗ୍ରେସ ଜିଲ୍ଲା ସଭାପତି ସୁକାନ୍ତି ସରାଫ, ସଚିନ ନାୟକ, କୃଷ୍ଣ ନାୟକ, କାର୍ତ୍ତିକ ଜାନି, ବୈକୁଣ୍ଠ ମାଝୀ, ପରମେଶ୍ୱର ଶବର, କବି ମାଝୀ, ପ୍ରଦୀପ ସାହୁ, ପାରେଶ୍ୱର ନାୟକ, କୁଳମଣି ଟାକରି, ଯଶୋଦା ସରାଫ, ସୁନନ୍ଦା ଭୈସଲ, ସତୁରା ଭୈସଲ, କନ୍ତିନୀ ବାଗ, ନର୍ଗୀ ମେହେରଙ୍କ ସମେତ କଂଗ୍ରେସର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।